ଷ୍ଟାଇଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଲାଉ କ୍ଷୀରି। ଆପଣମାନେ ବହୁତ ପ୍ରକାର କ୍ଷୀରି ଖାଇଥିବେ, ଚାଉଳରେ ବି କ୍ଷୀରି ଖାଇଥିବେ, ସୁଜିରେ କ୍ଷୀରି ବନେଇକି ଖାଇଥିବେ। ଆଜି ଲାଉରେ କ୍ଷୀରି ବନେଇକି ଦେଖନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କୁ ସ୍ୱାଦିଷ୍ଟ ଲାଗିବ। ଲାଉ କ୍ଷୀରି ଯେଉଁମାନେ ଲାଉ ପସନ୍ଦ ନାହିଁ କରୁଛନ୍ତି ଖାଇବା ପାଇଁ, ତାକୁ ଆପଣମାନେ କ୍ଷୀରି ବନେଇକି ବି ଦେଇପାରିବେ। ସେମାନେ ଜାଣିପାରିବେନି ଏଇଟା ଲାଉରେ ବନା ହେଇଛି କି ଆଉ କେଉଁଥିରେ ବନା ହେଇଛି। ତାକୁ ଲାଉ ଖାଇବା ଦ୍ୱାରା ଆମ ହେଲ୍ଥ ବହୁତ ଭଲ ରହିଥାଏ, ଆମ ସ୍କିନ୍ ପାଇଁ ବହୁତ ଭଲ ଲାଉ। ଆଉ ପ୍ରଥମେ ମୁଁ ଛୋଟ ଛୋଟ କାଟିକି ଲାଉକୁ ହଳଦୀ ଲୁଣ ଦେଇକି ସିଝେଇ ନେଇଛି। ଲାଉ କ୍ଷୀରି ବନେଇବା ପାଇଁ ନଡ଼ିଆ କିଛି ନେଇଛି। ଛୁଙ୍କ ମାରିବା ପାଇଁ ଗୋଟେ ଶୁଖିଲା ଲଙ୍କା, ରସୁଣ 6-7 ଖୋଲା, କିଛି ଡ୍ରାଇ ଫ୍ରୁଟ୍ସ ଛୋଟ ଛୋଟ କାଟି ନେଇଛି। କେଶରର ସିରପ୍ ନେଇଛି, ଏଇଟା ଅପସନାଲ୍, ଆପଣ ଚାହିଁଲେ ବ୍ୟବହାର କରିପାରିବେ, ନହେଲେ ନାହିଁ। ଛୁଙ୍କ ମାରିବା ପାଇଁ ଦେଶୀ ଘିଅ ନେଇଛି ଗୋଟେ ଚାମଚ। କଢ଼େଇ ବସେଇ ନେଇଛି ମୁଁ ଗ୍ୟାସ୍ରେ। କଢ଼େଇ ମୋର ଗରମ ହେଇଗଲାନି, ଏବେ ମୁଁ ଦେଶୀ ଘିଅକୁ ଦେଇଦେବି। ଆପଣ ଚାହିଁଲେ ତେଲରେ ବି ଛୁଙ୍କ ମାରିପାରିବେ, ଦେଶୀ ଘିଅରେ ଛୁଙ୍କ ମାରିଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଘିଅ ମୋର ଗରମ ହେଇଗଲାନି, ଏବେ ଲଙ୍କା ଆଉ ରସୁଣ ଛେଞ୍ଚାକୁ ଦେଇଦେବା। ଟିକେ ଭାଜି ନେବା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ହେଇଗଲାନି, ମୋର ରସୁଣ ଭାଜି ହେଇଗଲାନି। ଏବେ ସିଝା ହେଇଥିବା ଲାଉକୁ ଦେଇଦେବା। ତା ସାଙ୍ଗରେ ଆମେ ନଡ଼ିଆକୁ ବି ଦେଇଦେବା, ତାକି ନଡ଼ିଆଟା ବି ଭଲ ଭାବରେ ସିଝିଯିବ। ଆମେ ଟିକେ ଖୁସୁଣିରେ ଜାଙ୍କି ଜାଙ୍କି ଦେବା, ତାକି ମିଶିଯିବ ଲାଉଟା ଆମର ଭଲ ଭାବରେ। କେଶର ସିରପ୍ ଦେଇଦେବା, ଏଇଟା ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। କେଶର ସିରପ୍ ଦେବା ଦ୍ୱାରା ଲାଉ କ୍ଷୀରିର ଟେଷ୍ଟ ବହୁତ ଭଲ ଆସିଥାଏ। ଚିନି ଦେଇଦେବା। ତାପରେ ମୁଁ କ୍ଷୀରକୁ ଫୁଟେଇକି ରଖିଥିଲି, କ୍ଷୀର ଦେଇଦେଲି ଗୋଟେ ଗ୍ଲାସ୍। ଡ୍ରାଇ ଫ୍ରୁଟ୍ସ କାଟି ରଖିଥିଲି, ସେଗାକୁ ଦେଇଦେଉଛି। ଭଲ ଭାବରେ ଆମେ ଫୁଟେଇ ନେବା। ଲାଉରେ ଯେତିକି ପାଣି ଅଂଶ ଅଛି ସେ ପାଣି ମରିଗଲା ପରେ ହିଁ ଲାଉ କ୍ଷୀରିର ଟେଷ୍ଟ ଆସିବ। ଦେଖନ୍ତୁ, ମୋର ପାଣି ସବୁ ମରିଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବି। କେତେ ସୁନ୍ଦର ଦେଖାହେଉଛି ଦେଖ।